ନମସ୍କାର ବନ୍ଧୁମାନେ। ବନ୍ଧୁ, LIC ଯାହା ଉପରେ ଲକ୍ଷ ଲକ୍ଷ ଭାରତୀୟଙ୍କ ଭରସା ରହିଛି, ତାହା ହେଉଛି LIC। जिंदगी के साथ भी, जिंदगी के बाद भी। ଏ ସ୍ଲୋଗାନଟି କେବଳ ସ୍ଲୋଗାନ ହେଇକି ସମସ୍ତ ଭାରତୀୟଙ୍କ ମନରେ ରହିଗଲା। ଚାଲନ୍ତୁ, LICର ଏ ଭରସା ପଛରେ ଲୁଚି ରହିଛି କେତେ ଗୁଡ଼ିକ କଳା ସତ୍ୟ, ଯାହାକି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି। ଆପଣଙ୍କ ଜୀବନ ବୀମାର ପଇସା କିପରି ରାଜନୀତିକ ଏବଂ କର୍ପୋରେଟରଙ୍କ ଖେଳ ହେଇଗଲା, ସେ କାହାଣୀ ଆଜି ଆମେ ଆପଣମାନଙ୍କୁ କହିବୁ। 1955ରେ ଭାରତ ସରକାର ତିଆରି କଲା LIC, ଯାହାକି ଥିଲା Life Insurance Corporation of India। ସେ ସମୟରେ ସମସ୍ତ ଲୋକ ଭାବିଥିଲେ LIC ହେଉଛି ଜନତାଙ୍କ ସୁରକ୍ଷା। ଦେଶରେ 25 କୋଟି ହୋଲ୍ଡର, ମାନେ ଗୋଟିଏ ପରିବାରରେ ଚାରି ଜଣ ଲୋକ LICରେ ପୁଞ୍ଜି ନିବେଶ କରିଛନ୍ତି। କିନ୍ତୁ ବନ୍ଧୁମାନେ, ଯେଉଁ ସଂସ୍ଥାକୁ ଆପଣମାନେ ଭରସା କଲେ, ସେଇ ସଂସ୍ଥାକୁ ବ୍ୟବହାର କରି ରାଜନୀତିକ ଲାଭ କରିନେଉଛନ୍ତି। 2014 ପରେ କ୍ଷମତାକୁ ଆମର ମୋଦି ସରକାର ଆସିଥିଲେ। ସେତେବେଳେ ନୂଆ ନୀତି, ସରକାରୀ ସଂସ୍ଥାକୁ ବେସରକାରୀ ହାତରେ ଟେକିଦେବା। 2022ରେ LICର IPO ଅଣାଗଲା। ସରକାର କହିଲେ, ଜନତା ଏବେ LICର ଅଂଶୀଦାର। କିନ୍ତୁ IPO ଆସିବା ପରେ ସେୟାରର ମୂଲ୍ୟ 949 ରୁପିଆରୁ ଘଟି 550 ହେଇଗଲା। ଲକ୍ଷ ଲକ୍ଷ ନିବେଶକ ପଇସା ବୁଡ଼ିଗଲା। ଜନତା ହାରିଗଲେ, କିନ୍ତୁ ସେମାନେ ଜିତିଗଲେ। ସେ ହେଉଛି କର୍ପୋରେଟର ଏବଂ ସରକାର। LICର ପଇସାକୁ ଆଦାନୀ ଗ୍ରୁପରେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଗଲା। ପରେ ହିଣ୍ଡେନବର୍ଗ ରିପୋର୍ଟ ଆସିଲା, ଯେଉଁଠାରେ ଆଦାନୀ ଉପରେ ଲାଗିଲା ଷ୍ଟକ୍ ମାନିପୁଲେସନର ଅଭିଯୋଗ। ସେୟାର ଭାଙ୍ଗି ପଡ଼ିଲା ଏବଂ LICର ମୂଲ୍ୟ ତଳକୁ ଖସିଗଲା। ଏବେ ଆପଣମାନଙ୍କ ପ୍ରଶ୍ନ ବା ମୋ ତରଫରୁ ଆପଣଙ୍କୁ ପ୍ରଶ୍ନ, ଆପଣଙ୍କ ପୁଞ୍ଜି ନିବେଶ ପଇସା କାହିଁକି ଗୋଟେ ବ୍ୟବସାୟୀ ଜୋଖିମରେ ଲାଗିଲା? ଯେତେବେଳେ ଲୋକଙ୍କ ପଇସା ବୁଡ଼ିବାରେ ଲାଗୁଥିଲା, ଆପଣମାନେ ଦେଖିଥିବେ, ସେତେବେଳେ ମେନଷ୍ଟ୍ରିମ୍ ମିଡ଼ିଆ ଚୁପ୍ ରହିଥିଲା। ସେମାନେ କେବଳ କହୁଥିଲେ, "Short term loss, long term gain." ହେଲେ ହେଲା କ'ଣ? କିନ୍ତୁ ଲଙ୍ଗ ଟର୍ମ କେଉଁଠି? LICର ମାର୍କେଟ ଭାଲ୍ୟୁ 2 ଲକ୍ଷ କୋଟିରୁ ଅଧିକ ତଳକୁ ଘଟିଗଲା। ଏହା କାହାର ନୁକସାନ? ସରକାର ନା ଆମ ପରିକା ସାଧାରଣ ଜନତାଙ୍କର? ଯେଉଁ ମିଡ଼ିଆ ଜନତାଙ୍କ ସପକ୍ଷରେ କଥା କହିବାର ଥିଲା, ସେ ମିଡ଼ିଆ ସରକାର ଏବଂ କର୍ପୋରେଟରଙ୍କ PR team ହେଇଗଲା। ଏସବୁ ଡ୍ରାମାର ଶେଷ ଉଦ୍ଦେଶ୍ୟ ହେଉଛି LICକୁ ବେସରକାରୀ ହାତକୁ ଟେକିଦେବା, ଭରସା ଭାଙ୍ଗ, ମୂଲ୍ୟ ଘଟା, ଆଉ ପରେ ଲୋ ଭ୍ୟାଲୁରେ ତାକୁ ବିକ୍ରି କରିଦିଆଯାଉ। ଏୟାର ଇଣ୍ଡିଆରେ ଯେପରି ଘଟଣା ଘଟିଥିଲା, ତାହା ଏବେ LICରେ ଘଟୁଛି। ଏହା ହେଉଛି ଗରିବଙ୍କ ଭବିଷ୍ୟତକୁ ବିକିଦେବାର ଏକ ରାଜନୀତି। ବନ୍ଧୁ, ସତ୍ୟ ବୁଝିବା ସମୟ ଏବେ। ନିଜର ଜୀବନ ବୀମା କେବେ କରନ୍ତୁ, ତା ପୂର୍ବରୁ ଭାବି ରଖନ୍ତୁ, ସେ ପଇସା ଆପଣଙ୍କ ଜୀବନକୁ ସୁରକ୍ଷା ଦେଉଛି କି ନା ଅନ୍ୟମାନଙ୍କ ରାଜନୀତିର ଅସ୍ତ୍ର ହେଇସାରିଛି। ସଚେତନ ନାଗରିକ ହେବା, ଏହା ହେଉଛି ସତ୍ୟର ଏକ ଆରମ୍ଭ। ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଜଣେ LICର ଉପଭୋକ୍ତା ଏହି ଭିଡ଼ିଓକୁ ଦେଖିପାରିବ। ଏବଂ LICକୁ ନେଇକି ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଏବଂ ଏହିପରି ଭିଡ଼ିଓ ଦେଖିବା ଲାଗି ଆପଣଙ୍କ ଚ୍ୟାନେଲ ମିଷ୍ଟର ଓଡ଼ିଶା ହୁସିଆରକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।